ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ବଡ଼ଟେମା ଗ୍ରାମବାସୀ ରାସ୍ତା ତିଆରି ପାଇଁ ଗୁହାରି କରୁଛନ୍ତି, ଶୁଣୁନି ପ୍ରଶାସନ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ହାଟଗୁଡ଼ା ପଞ୍ଚାୟତର ବଡ଼ଟେମା ଗ୍ରାମରେ 200 ପରିବାର ମଧ୍ୟରେ ଓବିସି, ହରିଜନ, ଆଦିବାସୀ ଜାତିର ଲୋକେ ବସବାସ କରୁଛନ୍ତି। ଆଜକୁ 12 ବର୍ଷ ହେବ ପଞ୍ଚାୟତର ସରପଞ୍ଚ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରବାର ଅବଗତ କଲେ ମଧ୍ୟ ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସ୍ଥାନୀୟ ସରପଞ୍ଚ ସମିତି ବୈଠକରେ ଉପସ୍ଥାପନା କରିଛନ୍ତି ଯେ ଏହି ରାସ୍ତା ଆରଡି ରାସ୍ତାଠାରୁ କେବଳ 2 କିଲୋମିଟର। ଏହି ରାସ୍ତାରେ ଗ୍ରାମର ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଆସିବା ଏବଂ ବଜାର ପନିପରିବା ବିକ୍ରୟ ପାଇଁ ଓ ସବୁ କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ତୁରନ୍ତ ରାସ୍ତାର ନିର୍ମାଣ ପାଇଁ ଦାବି କରିଛନ୍ତି। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି।